ହରେ କୃଷ୍ଣ। ଭକ୍ତ, ଆମକୁ ଯେ ମଣିଷ ଦେହଟା ମିଳିଛି, ଏ କାହିଁକି ମିଳିଛି, କ'ଣ କରିବାଟା ଦରକାର, ଆମେ ଜାଣିନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଆମେ କାହିଁକି ବଞ୍ଚୁଛନ୍ତି, ଏ ବିଷୟରେ ଜିଜ୍ଞାସା ମଧ୍ୟ କରୁନାହାନ୍ତି। ଏ ବିଷୟକୁ ନେଇ ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଧରେ ଭକ୍ତ ପ୍ରହ୍ଲାଦ ଗୋଟେ ଦିବ୍ୟ ଉପଦେଶ ଦେଇଛନ୍ତି। ବହୁତ ସୁନ୍ଦର ଗୋଟେ ଦିବ୍ୟ ଉପଦେଶ ଦେଇଛନ୍ତି। ଆସନ୍ତୁ ସେ ଶ୍ଲୋକଟା ଶୁଣିବା। କ'ଣ ସେ ଶ୍ଲୋକଟା? କୌମାରେ ଆଚରିତେ ପ୍ରାଜ୍ଞ ଧର୍ମାନ ଭାଗବତ ନିହ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟಂ ଧ୍ରୁବಂ ଅର୍ଥଦಂ। କୌମାରେ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତ ନିହ। ଭକ୍ତ ପ୍ରହ୍ଲାଦ ତାଙ୍କର ଅସୁର ସହପାଠୀ ବାଳକମାନଙ୍କୁ ଗୋଟେ ଦିବ୍ୟ ଉପଦେଶ ଦେଇଛନ୍ତି। କ'ଣ? କୌମାରେ ଆଚରିତ ପ୍ରାଜ୍ଞ। ଆର ଅର୍ଥ କ'ଣ ନା, ମଣିଷକୁ ବାଳକ ସମୟରେ, କୁମାର ଅବସ୍ଥାରେ ହିଁ ଭଗବାନଙ୍କର ଶରଣାଗତ ହେବାଟା ଦରକାର। କୁମାର ଅବସ୍ଥାରେ ହିଁ ଭଗବାନଙ୍କର ଭକ୍ତି କରିବାଟା ଦରକାର। କାହିଁକି ନା, ବୁଢ଼ା ହେଇଗଲା ପରେ ଆମେ ଭଗବାନଙ୍କର ଭକ୍ତି କରିପାରିବା ନାହିଁ। କାହିଁକି ଆମର ଯେଉଁ ଶରୀରର ପାର୍ଟ ଗୁଡ଼ାକ ସବୁ ଖରାପ ହେଇଯିବ, ଆଖିକି ଦେଖାଯିବନି, କାନକୁ ଠିକ୍ ଭାବରେ ଶୁଭିବନି, ଦାନ୍ତ ମଧ୍ୟ ଭାଙ୍ଗିଯିବ, ଆମେ ମହାମନ୍ତ୍ର ଜପ କରିପାରିବା ନାହିଁ। ତାପରେ ଠିକ୍ରେ ପଦ୍ମାସନ କରି ଆମେ ବସିପାରିବା ନାହିଁ, ଯେଉଁକି ଅଣ୍ଟା କାଟିବ, ଜଏଣ୍ଟ ପେନ୍ ହେବ, ଯେଉଁ ଆମର ଆଣ୍ଠୁ ମଧ୍ୟ ବହୁତ ବାତ ହେଇଯିବ, ବହୁତ ପେନ୍ ହେବ। ସେଥିପାଇଁ ପ୍ରହ୍ଲାଦ କହିଛନ୍ତି କି କୁମାର, ଛୋଟ ବାଳକ ସମୟରେ ଭଗବାନଙ୍କର ଭକ୍ତି କରିବାଟା ଉଚିତ। ଆମର ଓଡ଼ିଆରେ ମଧ୍ୟ ବହୁତ କିଛି ଲୋକମାନେ କହୁଛନ୍ତି କ'ଣ, ଯୋ ନ କରିଚ ବାଳୁତ କାଳେ ତା କି ହେବ ପାଚାଲା ବାଳେ। ହଁ, ଯୋ ନ କରିଚ ବାଳୁତ କାଳେ ତା କି ହେବ ପାଚାଲା ବାଳେ। ଆମେ ଯଦି ବାଳୁତ ସମୟରେ, ଆର ଅର୍ଥ କ'ଣ, ଯେଉଁ ଛୋଟ ବାଳକ ସମୟରେ ଯଦି ଆମେ ଭଗବାନଙ୍କର ଭକ୍ତି କରିନଥିବା, ତାହେଲେ ବୁଢ଼ା ସମୟରେ ଆମେ କରିପାରିବା ନାହିଁ। ଆଉ କିଛି ଲୋକମାନେ ଭକ୍ତି ଏବେ କରୁନାହାନ୍ତି, ବାଳକମାନଙ୍କୁ ମଧ୍ୟ ତାଙ୍କେ ତ କରିନଥିଲେ, ତାଙ୍କର ବାଳକମାନଙ୍କୁ, ତାଙ୍କର ପୁତ୍ର ନାତିମାନଙ୍କୁ ମଧ୍ୟ ଭକ୍ତି ଶିଖଉନାହାନ୍ତି। ଆମେ ଘର ଘର ଯାଇ କହୁଛୁ କି ତମର ପୁତ୍ରମାନଙ୍କୁ ସଂସ୍କାର ଦିଅ, ଭଗବତ ଗୀତା ପାଠ କରାଅ, ହରେ କୃଷ୍ଣ ମହାମନ୍ତ୍ର ଜପ କରାଅ। ତ କିଛି ଲୋକମାନେ, ବାପା ମା ମାନେ, ଯେଉଁ ଘରର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ଏବେ ତ ଏମାନେ ଛୋଟ ବାଳକ ଗୁଡ଼ାକ, ଏମାନେ କି ଭକ୍ତି କରିବେ? ଯଦି ଭକ୍ତି କରିବେନି ତ ପ୍ରହ୍ଲାଦ କେମିତି କହିଲେ? ପ୍ରହ୍ଲାଦ ସପ୍ତମ ସ୍କନ୍ଧରେ, ଏଇଟା ଆମ କ'ଣ ମନରୁ କହୁଛୁ? ହଁ, ସେଥିରେ ତ ପ୍ରହ୍ଲାଦ କହିଛନ୍ତି ନା, କୁମାର ଅବସ୍ଥାରେ ହିଁ କରିବାଟା ଦରକାର। କୌମାର ଆଚରିତ ପ୍ରାଜ୍ଞ। କାହିଁକି ନା ଏ ମଣିଷର କିଛି ଗ୍ୟାରେଣ୍ଟି ନାହିଁ। ଯେମିତି ଆପଣ ଦେଖିଥିବେ, ମୋବାଇଲ ଦୋକାନକୁ ଯିବେ, ଗୋଟେ ମୋବାଇଲ ଦୋକାନକୁ ଯିବେ, ଗୋଟେ 40,000 କି 50,000 ଟଙ୍କାର ଗୋଟେ ମୋବାଇଲ ଆଣିବେ, ଆଉ ସେ ମୋବାଇଲ ଦୋକାନବାଲାକୁ କହିବେ ଆର ଗ୍ୟାରେଣ୍ଟି ୱାରେଣ୍ଟି କେତେ? ତ ଦୋକାନବାଲା କ'ଣ କହିବ? 1 ଇୟର୍, ଗୋଟେ ବର୍ଷଟି ଗ୍ୟାରେଣ୍ଟି। ଇଏ ହେଉଛି ନିର୍ଜୀବ ବସ୍ତୁ। ଦୁଇ ପ୍ରକାର ବସ୍ତୁ ନା, ଗୋଟେ ସଜୀବ ବସ୍ତୁ, ଗୋଟେ ହେଉଛି ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁ କାହାକୁ କହୁଛନ୍ତି? ଆକୁ, ଯାହା ଶରୀରରେ ଆତ୍ମା ନାହିଁ, ଚେତନା ନାହିଁ, ପ୍ରାଣ ନାହିଁ, ସେ ହେଉଛି ନିର୍ଜୀବ ବସ୍ତୁ। ଏ ନିର୍ଜୀବ ବସ୍ତୁର 1 ଇୟର୍ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି। ଆମେ ହେଉଛୁ ଯଦି ସଜୀବ ବସ୍ତୁ। ସଜୀବ ବସ୍ତୁ ମାନେ ଯେଉଁ ଶରୀରରେ ଭଗବାନଙ୍କର ଅଂଶ ଆତ୍ମା ଅଛି, ଚେତନା ପ୍ରାଣ ଅଛି, ତାକୁ କହୁଛନ୍ତି ସଜୀବ ବସ୍ତୁ। ଗୋଟେ ନିର୍ଜୀବ ବସ୍ତୁ ମୋବାଇଲ, ତାର 1 year guarantee warranty. ଆମର ସଜୀବ ବସ୍ତୁ ଏତେ ସୁନ୍ଦର ଦୁର୍ଲଭ ଦେହ, ହଁ, ପରନ୍ତୁ କିଛି ଗ୍ୟାରେଣ୍ଟି ନାହିଁ ନା। ସେଥିପାଇଁ ପ୍ରହ୍ଲାଦ କହିଲେ, ହଁ, କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତ ନିହ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟମ ଧ୍ରୁବମ ଅର୍ଥଦମ। ଅସୁର ବାଳକମାନେ ଯେତେବେଳେ ରିସେସ୍ ବେଲ୍ ହେଉଥିଲା, ଆପଣମାନେ ସ୍କୁଲରେ ପଢ଼ିଥିବେ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେଥିରେ ରିସେସ୍ ବେଲ୍ ହେଉଥିଲା, ଏକ ବେଲ୍। ରିସେସ୍ ବେଲ୍ ମାନେ କିଛି ବୁଝିପାରିବେନି, ଏକ ବେଲ୍ ହେଉଥିଲା। ତ ଏକ ବେଲ୍ ଯେତେବେଳେ ହେଉଥିଲା, ରିସେସ୍ ବେଲ୍ ହେଉଥିଲା, ତ ବାଳକମାନେ ସବୁ ଖେଳିବାକୁ ଯାଉଥିଲେ, ଆମେ ମଧ୍ୟ ଖେଳିବାକୁ ଯାଉଥିଲୁ, ପାଣି ପିଇବାକୁ ଯାଉଥିଲୁ। ତ ପ୍ରହ୍ଲାଦଙ୍କର ଯେଉଁ ଗୁରୁ କିଏ ଥିଲେ? ଷଣ୍ଡମର୍କ। ଷଣ୍ଡମର୍କ କାହା ପୁଅ ଥିଲେ? ଶୁକ୍ରାଚାର୍ଯ୍ୟଙ୍କର। ଗୁରୁକୁଳ ଖୋଲିଥିଲେ, ହିରଣ୍ୟକଶିପୁର ଗୁରୁକୁଳ ଥିଲା। ଆଉ ହିରଣ୍ୟକଶିପୁ ଗୋଟେ ସେ ଉପରେ ଲେଖିଥିଲା ହିରଣ୍ୟକଶିପୁ ବିଶ୍ୱବିଦ୍ୟାଳୟ, ସେ ସ୍କୁଲର ନାଁ ଥିଲା।
ଆଉ ସେଇଟା ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉନଥିଲା, ସାମାଜିକ, ପୌରାଣିକ, କାଳ୍ପନିକ, ନୈତିକ, ଆର୍ଥିକ, ରାଜନୈତିକ ଜ୍ଞାନ ଦିଆଯାଉଥିଲା, ଆଧ୍ୟାତ୍ମିକ କାର୍ଯ୍ୟ ଦିଆଯାଉନଥିଲା, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉନଥିଲା। ତ ସନମରକ ତାଙ୍କୁ ପଢ଼ଉଥିଲେ। ଯେତେବେଳେ ରିସେସ୍ ବେଲ୍ ହେଉଥିଲା, ଯେଉଁ ବାଳକ ଲୋକ, ଏଇଟା ତ ସ୍ୱାଭାବିକ, ଛୋଟ ଛୋଟ ବାଳକମାନେ ଖେଳିବା ସ୍ୱାଭାବିକ, ଖେଳିବେ, ଆମେ ମଧ୍ୟ ଖେଳୁଥିଲେ। ତ ଛୋଟ ଛୋଟ ବାଳକମାନେ ଖେଳିବାକୁ ଯାଉଥିଲେ ପଡ଼ିଆକୁ, ମଇଦାନକୁ, ଆଉ ପ୍ରହ୍ଲାଦ ଖେଳିବା ପାଇଁ ଯାଉନଥିଲେ। ତ କିଛି ବାଳକମାନେ ପ୍ରହ୍ଲାଦଙ୍କ ପାଖକୁ ଆସୁଥିଲେ, କହିଲେ କି ଆଚ୍ଛା ପ୍ରହ୍ଲାଦ, ଏବେ ରିସେସ୍ ବେଲ୍ ହେଲା, ଚାଲ ଟିକେ ଖେଳିବା। ତ ପ୍ରହ୍ଲାଦ କହିଲେ ନାଇଁ ନାଇଁ, ଖେଳିବାଟା ଉଚିତ ନୁହଁ। ତ ଅସୁର ବାଳକମାନେ ପଚାରିଲେ କି ଆଚ୍ଛା ପ୍ରହ୍ଲାଦ, କାହିଁକି ଖେଳିବାନି? ଆମେ ତ ଏବେ ବାଳକ ପରା, ଆମର ଏବେ ସମୟ ପରା, ଖାଇ ଖେଳି ବୁଲିବା ସମୟ, ଆଉ କ'ଣ ଖେଳିବାକୁ ନାହିଁ କରୁଛ? ତ ପ୍ରହ୍ଲାଦ କହିଲେ କି ନାହିଁ, ଏ ମଣିଷ ବହୁତ ଦୁର୍ଲଭ। ଆମେ ଏ ମଣିଷ ଦେହ ପ୍ରାପ୍ତ କରି କେବଳ ଖାଇବା, ଖେଳିବା, ବୁଲିବା ଏମିତି କରି କରି ଦିନକୁ ବିତେଇ ଦେବା, ତାପରେ ବୁଢ଼ା ହେଇକିରି ମରିଯିବା, ଏଥିପାଇଁ ଆମେ ଆସିନାହାନ୍ତି। ତ ବାଳକମାନେ ପଚାରିଲେ କ'ଣ ନା କି ଆଚ୍ଛା ଏବେ ଯଦି କରିବାନି ଆଉ କେବେ ଖେଳିବା? ନା ନା ନାଇଁ, ଖେଳିବା ପାଇଁ ନାହିଁ। ତ ଆଉଥରେ ପଚାରିଲେ କି ବାଳକମାନେ କି କାହିଁକି ନ ଖେଳିବା, ଆମେ ତ ବାଳକ, ହଁ ଏବେ ବାଳକ, ଆମେ ତ ଖେଳିବା ସମୟ, ଆମେ ଖେଳିବାନି? ତ ପ୍ରହ୍ଲାଦ କହିଲେ କି ତମର କ'ଣ ଗ୍ୟାରେଣ୍ଟି? ହଁ, ତମର କ'ଣ ଗ୍ୟାରେଣ୍ଟି ତମେ 80 ବର୍ଷ ବଞ୍ଚିବ? ସେଥିପାଇଁ କୌମାର ଆଚରତ ପ୍ରାଜ୍ଞ, ଏ ଖାଇବା ଖେଳିବା ପାଇଁ ବୁଲିବା ପାଇଁ ଏ ଶରୀର ମିଳିନି, କ'ଣ ପାଇଁ ନା ଭଗବାନଙ୍କର ଭକ୍ତି ପାଇଁ ମିଳିଛି। ଅସୁର ବାଳକମାନେ ପଚାରିଲେ କି ଆମେ ଛୋଟ ବାଳକମାନେ ଏବେ କ'ଣ ଭକ୍ତି କରିବା, ଏଇଟା ବୁଢ଼ା ସମୟରେ କରିବାଟା ଦରକାର ନା। କିଛି ଲୋକମାନେ ମଧ୍ୟ କହୁଛନ୍ତି ଛୋଟ ବାଳକମାନେ ମାନେ କିଛି ଜାଣିନାହାନ୍ତି, ଖାଇ ଖେଳି ବୁଲିବା ଲୋକ, ଏ ପିଲା ଲୋକମାନେ ମାନେ କି ଭକ୍ତି କରିବେ, ଏଇଟା ବୁଢ଼ା ସମୟ ନା, ଏ ବୁଢ଼ା କିଏ ଦେଖିଛି? ସେ ବାଳକଟା 80 ବର୍ଷ କି 60 ବର୍ଷ କି 90 ବର୍ଷ ବଞ୍ଚିବ କି ନ ବଞ୍ଚିବ କ'ଣ ଗ୍ୟାରେଣ୍ଟି? ହଁ, କି 2 ବର୍ଷ ପରେ ତାଙ୍କର ଏକ୍ସପାୟାର ହେଇଯିବ, ଦେହାନ୍ତ ହେଇଯିବ କି ମରିଯିବ, କ'ଣ ଗ୍ୟାରେଣ୍ଟି? ଗୋଟେ ଜାଗାରେ ଗୋଟେ ଗୋସାଇଁ ବାପା ଅଛି, ତାଙ୍କର ଗୋସାଇଁ ବାପାକୁ 90 ବର୍ଷ ହେଲାଣି, ଆଉ ଛୋଟ ବାଳକଟା ସେ ଯାଇଥିଲେ ବାଇକ୍ରେ, ସେ ଏବେ 4-5 ଦିନ ପୂର୍ବ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଏକ୍ସପାୟାର୍ଡ, ଦେହାନ୍ତ, ମୃତ୍ୟୁ ହେଇଗଲା। ମାନେ 90 ବର୍ଷର ବୃଦ୍ଧ ବ୍ୟକ୍ତି ବାପା ଗୋସାଇଁ ବାପା ବସିଛନ୍ତି, ତାଙ୍କ ସାମ୍ନାରେ ଗୋଟେ 20 ବର୍ଷର ବାଳକଙ୍କର ଦେହାନ୍ତ ହେଇଗଲା, ମରିଗଲା। ତ କ'ଣ ଗ୍ୟାରେଣ୍ଟି? ସେଥିପାଇଁ ପ୍ରହ୍ଲାଦ କହିଛନ୍ତି କି ଆମେ କହୁଛନ୍ତି କି ଭଗବାନଙ୍କର ଭକ୍ତି ବୁଢ଼ା ସମୟରେ କରିବା, ନାଇଁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଆମେ କ'ଣ ଉପରୁ ଆସିଲେ ଆସି ଲେଖିକିରି ଆସିଛନ୍ତି କି ଆମେ ଏତିକି ବର୍ଷ ବଞ୍ଚିବା, 60, 70, 80, 90? ନାଇଁ ନା। ଆମେ କେବେ କେଉଁ ଦେଶରେ, କେଉଁ ଭେଷରେ, କେଉଁ ପରିବେଶରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେଇଯିବ। ସେଥିପାଇଁ ଯୋ ନ କରିଚ ବାଳୁତ କାଳେ ତା କୀ ହେବ ପାଚାଲା ବାଳେ। କୁମାର ଅବସ୍ଥାରୁ ହିଁ ଭଗବାନଙ୍କର ଭକ୍ତି କରିବାଟା ଭଲ। ଆମେ ବୁଢ଼ା ସମୟରେ କରିପାରିବେନି, ଦାନ୍ତ ଭାଙ୍ଗିଯିବ। ହରେକୃଷ୍ଣ ମହାମନ୍ତ୍ର କୁହ ତ କହିପାରିବେ ନାହିଁ। ଗୋଟେ ବାପାକୁ କହିଲି, ତାଙ୍କର ଦାନ୍ତ କିଛି ନାହିଁ, ଜିରୋ ଦାନ୍ତ। ମୁଁ କହିଲି ହରେକୃଷ୍ଣ କୁହ ବାପା, ତ ହରେକୃଷ୍ଣ ମଧ୍ୟ କହିପାରୁନାହାନ୍ତି, ହରେ କୁଟ ହରେ କୁଟ ହିଁ କହୁଛନ୍ତି। ଆଖିକି ଦେଖାଯିବନି, ହଁ, ଠିକରେ ଭାଗବତ ପଢ଼ିପାରିବା ନାହିଁ, ନାମ ଜପ କରିପାରିବା ନାହିଁ, ଭଗବାନଙ୍କର ପ୍ରବଚନ ଶୁଣିପାରିବା ନାହିଁ, କାନକୁ ମଧ୍ୟ ଶୁଭିବନି। ସେଥିପାଇଁ କୌମାର ଆଚରତ ପ୍ରାଜ୍ଞ ଧର୍ମାନ ଭାଗବତ ନୟ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟମ ଧ୍ରୁବମ ଅର୍ଥଦମ। କୁମାର ଅବସ୍ଥାରୁ ହିଁ ଭଗବାନଙ୍କର ଭକ୍ତି କରିବାଟା ଉଚିତ, ନା କି ବୁଢ଼ା ସମୟରେ ଆମେ କରିପାରିବା। ପ୍ରତ୍ୟେକ ଲୋକମାନେ ଏଇଟା ଚାହୁଁଛନ୍ତି କି ଏବେ ଖାଇବା, ଖେଳିବା, ବୁଲିବା, ଏନ୍ଜୟ କରିବା, ବୁଢ଼ା ସମୟରେ କରିବା। ଦେଖିଲେ ଆସି ବୁଢ଼ା ହେଉନାହାନ୍ତି, ଅଧା ବୟସରେ ହିଁ ଚାଲି ଯାଉଛନ୍ତି। ଆଜିର ଡେଟ୍ରେ ଦେଖନ୍ତୁ, ଯେଉଁ ପାଶ୍ଚାତ୍ୟ ଦେଶର ଲୋକମାନେ, ଆଉଟ୍ ଅଫ୍ କଣ୍ଟ୍ରି, ଯେଉଁ ଆମେରିକା ଫରେନର ଲୋକମାନେ ନିଜର ଛୋଟ ଛୋଟ ବାଳକମାନଙ୍କୁ, ମାନେ 10 ବର୍ଷ, 7 ବର୍ଷ, 8 ବର୍ଷ, ଏ ପ୍ରକାର ଛୋଟ ଛୋଟ ବାଳକମାନଙ୍କୁ ସଂସ୍କାର ଦେଉଛନ୍ତି। ବାପା ମା କହୁଛନ୍ତି ହରେକୃଷ୍ଣ ମହାମନ୍ତ୍ର ଜପ କର, ଆଉ ବାପା ମା ଛୋଟ ବାଳକମାନଙ୍କୁ ଏକାଦଶୀ କରାଉଛନ୍ତି। ଏକାଦଶୀ ଆମେ ଯଦି ଭାରତରେ କେଉଁ ବାପାଙ୍କର ପୁଅ ଝିଅଙ୍କୁ କହୁ ଏକାଦଶୀ କର, ନା ଏବେ କିଏ ଏକାଦଶୀ କରିବେ ଛୋଟ ପିଲାମାନେ? ହଁ, ସେମାନେ କେମିତି କରୁଛନ୍ତି? ଆମର ଭାରତର ସଂସ୍କୃତି, ଆମର ଭାରତର ସଭ୍ୟତା, ଆମର ଭାରତର କଲଚର ସେମାନେ ପାଳନ କରୁଛନ୍ତି। ଆମେ ଭାରତରେ ରହିକରି ମଧ୍ୟ ଆମେ କରିପାରୁନାହାନ୍ତି, ଆମର ବଡ଼ ଦୁର୍ଭାଗ୍ୟ। ସେଥିପାଇଁ ପ୍ରହ୍ଲାଦଙ୍କର ଦିବ୍ୟ ଉପଦେଶଟା ଆମକୁ ଶିଖିବାକୁ ପଡ଼ିବ। କେବଳ ଅସୁର ବାଳକମାନଙ୍କୁ କହିନାହାନ୍ତି, ଅସୁର ବାଳକମାନଙ୍କୁ ମାଧ୍ୟମ କରି ସମଗ୍ର ସଂସାର ପୃଥିବୀରେ ଯେତିକି ମାନବମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇଛନ୍ତି। ଆଉ ଯେ ଶିକ୍ଷାକୁ ଯିଏ ପାଳନ କରିଛି, ତାର ଜୀବନ ସାର୍ଥକ ହେଇଛି। ଆମେ ମଧ୍ୟ ଯଦି କରିବା, ଆମର ଜୀବନ ସାର୍ଥକ ହେଇଯିବ, ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ କାହାକୁ 50 ବର୍ଷ ହେଲାଣି, କାହାକୁ 60 ବର୍ଷ ହେଲାଣି, କାହାକୁ 70 ବର୍ଷ ହେଲାଣି, କାହାକୁ ବୁଢ଼ା ହେଇକିରି 80 ବର୍ଷ ବିତିଗଲାଣି, ରାମ ନାମ ସତ୍ୟ ହେଇଗଲାଣି, ତଥା ମଧ୍ୟ ସେ ଜାଣିପାରିଲାନି କି ଭଗବାନଙ୍କର ଭକ୍ତି କରିବାଟା କି ନ କରିବାଟା ଦରକାର, କ'ଣ କରିବା କି ନ କରିବା କିଛି ମଧ୍ୟ ଜାଣିପାରିଲାନି। ପଛେ କରିବି ପଛେ କରିବି ଏତା କହି କହି ତାର ଦେହାନ୍ତ ହେଇଯାଉଛି। କିଛି ଲୋକ ଭାବୁଛନ୍ତି କି ଏବେ ମୋର ଏଜୁକେସନ୍ ଚାଲିଛି, ଆମର ପଢ଼ାଇ ଚାଲିଛି, ହଁ ପଢ଼ାଇ ସରିଲା ପରେ ମୁଁ ଭକ୍ତି କରିବି। କିଛି ଲୋକ ଭାବୁଛନ୍ତି କି ମୋର 2ଟା ଝିଅ ଅଛନ୍ତି, 2ଟା ଝିଅ ଶାଶୁ ଘରକୁ ଗଲା ପରେ ମୁଁ ଭଗବାନଙ୍କର ଭକ୍ତି କରିବି। ହଁ, ଆଉ କିଛି ଲୋକ ଭାବୁଛନ୍ତି ମୋର ଆଉ ରିଟାୟାର୍ଡ଼ ହେବା ପାଇଁ 2 ବର୍ଷ ବାକି ଅଛି, ରିଟାୟାର୍ଡ଼ ହେଲା ପରେ ମୁଁ ଭକ୍ତି କରିବି। କିଛି ଲୋକ କହୁଛନ୍ତି ମୁଁ ଟିକେ ବାକି ହେଇଯାଇଛି, ଋଣ ହେଇଯାଇଛି, ବାକି ସୁଝି ସାରିଲା ପରେ ଭକ୍ତି କରିବି। କିଛି ଲୋକ ଭାବୁଛନ୍ତି ମୁଁ ରୁଗ୍ଣ ଅବସ୍ଥାରେ ଅଛନ୍ତି, ମୁଁ ବିମାରୀ ଅଛି, ଦେହ ଖରାପ ଅଛି ମୋର, ଆଉ ଦେହ ଠିକ୍ ହେଲା ପରେ ଭଗବାନଙ୍କର ଭକ୍ତି କରିବି। କିଛି ଲୋକମାନଙ୍କର ବାହାନା ବତାଉଛନ୍ତି। ହଁ, କିଛି ଲୋକ ଭାବୁଛନ୍ତି ମୋର ଟିକେ ବାକି ରହିଯାଇଛି, ବାକି ହେଇଯାଇଛି, ବାକି ସୁଝିଲା ପରେ କରିବି। ନାହିଁ। ହଁ, ଯଦି ଆମ ମନରେ ଶୁଭ ବିଚାର ଆସିଛି, ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ। ହଁ, ଆଉ ବିଳମ୍ବ କରିଦେବ ହେଇପାରିବ ନାହିଁ। ରାବଣ ସଂହିତାର ବର୍ଣ୍ଣନ ଅଛି କି ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ। ଲୁହା ଯଦି ଗରମ ଅଛି, ଲୁହା ହାତୁଡ଼ି ମାରିଦିଅ, ଠିକ୍ ହେଇଯିବ। ଲୁହାଟା ଯଦି ଗରମ ଅଛି ହାତୁଡ଼ି ମାରିଦେବ, ଯଦି ଥଣ୍ଡା ହେଇଯିବ କେତେ ହାତୁଡ଼ି ମାରିଲେ ମଧ୍ୟ ତାଙ୍କୁ ଠିକ୍ କରିପାରିବେ ନାହିଁ। ଆପଣ ଦେଖିଥିବେ କୁମ୍ଭାରଶାଳରେ, ହଁ, ସେଟାକୁ ଗରମ କରାଯାଉଛି, ଲୁହାଟାକୁ ଗରମ କଲା ପରେ ଲାଲ ଲାଲ ହେଇଯାଉଛି। ଲାଲ ହେଲା ପରେ କ'ଣ କରୁଛି, ଗୋଟେ ହାତରେ ସେ କୁମ୍ଭାର କ'ଣ କରୁଛି, ଗୋଟେ ହାତରେ ଧରୁଛି ଆଉ ଗୋଟେ ହାତରେ ହାତୁଡ଼ିରେ ପିଟୁଛି। ଯେମିତି ଯାକୁ ଯେଉଁ ପ୍ରକାର ଘଡ଼ା କି କାତି କି କଇଁଚି କି ପାତ୍ର ଯେଉଁ କିଛି ବନେଇବାକୁ ଚାହୁଁଛି ସେ ବନେଇ ଦେଉଛି, ପିଟି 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 ବନେଇ ଦେଉଛି। ଯଦି ସେ ଥଣ୍ଡା ହେଇଯିବ ହେଇପାରିବ ନାହିଁ। ସେଇ ପ୍ରକାର ଲୁହା ଯଦି ଗରମ ଅଛି ହାତୁଡ଼ି ମାରିଦିଅ, ହାତୁଡ଼ି ମାରିଦେବାଟା ଦରକାର। ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ, ନହେଲେ ଅସୁବିଧା ହେବ। ରାବଣ ସଂହିତା ଆମର ରାବଣ ଯେତେବେଳେ ରାବଣଙ୍କର ଦେହାନ୍ତ ହେବାକୁ କିଛି ସମୟ ବାକି ଅଛି, 5 ମିନିଟ୍, ରାମ ଭଗବାନ ଜାଣିଲେ ଲଙ୍କାର ଦୀପକ ଏବେ ବୁଝିବାକୁ ଯାଉଛି, ଲିଭିବାକୁ ଯାଉଛି। ଆଉ ଇଏ ବହୁତ ବଡ଼ ଜ୍ଞାନୀ ପଣ୍ଡିତ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ ଏ ଲଙ୍କାର ଦୀପକ ବୁଝିବାକୁ ଯାଉଛି, ବଡ଼ ପଣ୍ଡିତ ଜ୍ଞାନୀ, ପରନ୍ତୁ ଜ୍ଞାନୀ ମୂର୍ଖ ହେଇଗଲା, ଆମର ସ୍ତ୍ରୀଙ୍କୁ ଚୋରେଇକି ନେଇଥିଲା, ସେଥିପାଇଁ ମରିବାକୁ ପଡ଼ୁଛି ନା। ଇଏ ତଥାପି ମଧ୍ୟ ବହୁତ ବଡ଼ ଜ୍ଞାନୀ, ଆମର ଏବେ 14 ବର୍ଷ ପୂର୍ଣ୍ଣ ହେଲା, ହେ ଲକ୍ଷ୍ମଣ ତମେ ଗୋଟେ କାମ କର, ଇଏ ତ ମରିଯିବ, ହଁ ମରିଯିବା ପୂର୍ବରୁ ଗୋଟେ କାମ କରି, ଆମର 14 ବର୍ଷ ପୂର୍ଣ୍ଣ ହେଲା, ଆଉ ଅଯୋଧ୍ୟା ଯିବା, ସେଠି ଆମେ ରାଜ୍ୟ କାର୍ଯ୍ୟ ସମ୍ଭାଳିବା। ଆଉ ଲକ୍ଷ୍ମଣ ଗୋଟେ କାମ କର, ରାବଣ ପାଖକୁ ଯାଅ ଆଉ ସେ ତା ପାଖରୁ କିଛି ରାଜନୀତି ଶିଖିକିରି ଆସ। ଲକ୍ଷ୍ମଣ ମନା କଲେ, କହିଲେ କି ଭାଇ ସଂସାରରେ ଏତେ ଏତେ ବଡ଼ ବଡ଼ ପୁରୋହିତ ଗୁରୁମାନେ ସାଧୁମାନେ ଅଛନ୍ତି, ତାଙ୍କ ପାଖକୁ ନ ଯାଇ ଆ ପାଖକୁ ଯିବେ, ରାକ୍ଷସ ପାପିଷ୍ଟ, ମୋର ଭାଉଜକୁ ଛୁଇଁଛି ସେ, ହଁ ଭାଉଜକୁ ସ୍ପର୍ଶ କରିଛି, ଛୁଇଁଛି, ମହାପାପିଷ୍ଟ, ହଁ କେତେ ଜ୍ଞାନୀ ହଉ ପଣ୍ଡିତ, ମୁଁ ତା ପାଖକୁ ଯିବିନି। ତ ରାମ ଭଗବାନ କହିଲେ କି ନାଇଁ ଲକ୍ଷ୍ମଣ, ଯଦି କାଚଡ଼ା ଭିତରେ ହୀରା ପଡ଼ିଛି, ବୁଦ୍ଧିମାନ ବ୍ୟକ୍ତି ତାକୁ ହାତ ପୂରେଇକିରି ବାହାର କରିଦେବ, ତାପରେ ସେ ସ୍ନାନ କରିଦେବ। ଆଉ ମୂର୍ଖ ବ୍ୟକ୍ତି କ'ଣ କହିବ, ନା ନାଇଁ ସୁନା ହଉ କି ହୀରା ହଉ କି କ'ଣ ହେଉଛି ହଉ, କାଚଡ଼ାରେ କିଏ ହାତ ପୂରେଇବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଭଲ ସଦ୍ଗୁଣ ରହୁଛି, ସେ ସଦ୍ଗୁଣଟାକୁ ଗ୍ରହଣ କର। ଅନୁକୂଳ ସେ ସଂକଳ୍ପ, ପ୍ରତିକୂଳ ସେ ବର୍ଜନ। ଯେମିତି ଗୋଟେ ହଂସ, ଭଗବାନ ହଂସକୁ ଗୋଟେ ଏମିତି ଗୋଟେ ପାୱାର ଦେଇଛନ୍ତି, ଗୋଟେ ଶକ୍ତି ଦେଇଛନ୍ତି, କ୍ଷୀର ଆଉ ପାଣି, କ୍ଷୀର ଆଉ ଜଳକୁ ମିଶେଇକି ଦେବା ସେ ହଂସକୁ ପିଇବା ପାଇଁ। ତ ହଂସ ପାଖରେ ଏ ପ୍ରକାର ସାମର୍ଥ୍ୟ, ଏ ପ୍ରକାର ଶକ୍ତି ଅଛି, ସେ କ୍ଷୀରଟାକୁ ପିଇଦେବ, ହଁ ପାଣିଟାକୁ ଛାଡ଼ିଦେବ। ସେ ପ୍ରକାର ହେ ଲକ୍ଷ୍ମଣ, ଇଏ ରାବଣ ଯଦ୍ୟପି ପାପିଷ୍ଟ, ପରନ୍ତୁ ଆ ପାଖରେ କିଛି ସଦ୍ଗୁଣ ଅଛି, ଆମେ ସେଇଟା ଗ୍ରହଣ କରିବା। ତ ଭଗବାନ ରାମ କହିବା ପରେ ଲକ୍ଷ୍ମଣ କହିଲେ କି ଆଚ୍ଛା ବଡ଼ ଲୋକ ତ କହୁଛନ୍ତି, ଭାଇ କହୁଛନ୍ତି, ଗଲେ ରାବଣ ପାଖକୁ। ରାବଣ ପାଖକୁ ଗଲେ, କହିଲେ କି ଆଚ୍ଛା ଏ ରାବଣ, ଆଉ ତମ ତ ଦେହରେ ସର ଲାଗିଛି, ତମେ ଏବେ ମରିଯିବ, ମରିଯିବା ପୂର୍ବରୁ ତମ ପାଖରେ ଜ୍ଞାନ ଅଛି, ଆମକୁ କିଛି ଜ୍ଞାନ ଦିଅ। ହଁ, ତ ରାବଣ ମୁହଁ ବୁଲେଇ ଦେଲେ, ମୁହଁଟା ବୁଲେଇ ଦେଲେ। ତାପରେ ଲକ୍ଷ୍ମଣ ରାଗିଗଲେ, କହିଲେ କି ଆରେ ଆକୁ ପଚାରିଲି ମୁହଁ ବୁଲେଇ ଦେଲା, ଜ୍ଞାନ ଦେଲାନି। ପୁଣି ରାମ ପାଖକୁ ଆସିଲେ ଲକ୍ଷ୍ମଣ, କହିଲେ କି ଭାଇ ଆପଣ ପଠେଇଥିଲେ ରାବଣଙ୍କ ପାଖକୁ ଶିକ୍ଷା ପ୍ରାପ୍ତ କରିବା ପାଇଁ, ପରନ୍ତୁ ମୁଁ ଯେତେବେଳେ ପଚାରିଲି ମୋତେ ଜ୍ଞାନ ଦିଅ, ଇଏ ମୁହଁ ବୁଲେଇ ଦେଲା, ମୋତେ ଦେଲାନି। ତ ଭଗବାନ ରାମ କହିଲେ କି ଆଚ୍ଛା ଲକ୍ଷ୍ମଣ, ତମେ ଯେତେବେଳେ ରାବଣ ପାଖକୁ ଗଲ କେମିତି କେଉଁ ପ୍ରକାର ଗଲ, ତାକୁ କେମିତି ପଚାରିଲ? ତ ଲକ୍ଷ୍ମଣ କହିଲେ କି ଭାଇ ତମେ ଯେମିତି କହିଲ କି ମୁଁ ସେମିତି ଗଲି। ମୁଁ କହିଲି ରାବଣ ମୋତେ ଜ୍ଞାନ ଦିଅ, ତମେ ମରିଯିବ ଏବେ, ମରିଯିବା ପୂର୍ବରୁ ଆମକୁ ଜ୍ଞାନ ଦିଅ। ତ ଦେଲାନି, ମୁହଁ ବୁଲେଇ ଦେଲା। ଭଗବାନ ଶ୍ରୀରାମ କହିଲେ କି ନାହିଁ ଲକ୍ଷ୍ମଣ, ଆମେ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ନା, ଆମେ ଏ ପ୍ରକାର ଘମଣ୍ଡି ଅହଙ୍କାରରେ ଗର୍ବରେ ଦେଖେଇଲେ ହେବ ନା, ବିନମ୍ରତା ପୂର୍ବକ ତାଙ୍କ ପାଖକୁ ଯିବେ, ହେ ଲଙ୍କେଶ, ହେ ଲଙ୍କା ରାବଣ, ଆଉ ତମର ତ ଦେହାନ୍ତ ହେଇଯିବ, ତମ ପାଖରେ ବହୁତ ବହୁତ ବିଭିନ୍ନ ପ୍ରକାର ଜ୍ଞାନର ଭଣ୍ଡାର ଅଛି, ଆମକୁ କିଛି ଜ୍ଞାନ ପ୍ରଦାନ କରନ୍ତୁ। କିନ୍ତୁ ଜିଜ୍ଞାସା କରିଦେବେ, ବିନମ୍ରତା ପୂର୍ବକ ଜିଜ୍ଞାସା କରିବେ, ତାହେଲେ ଦେବେ ନା, ସେମିତି ଦେବେ କାହିଁକି? ଆମେ ୟାଚକ ହେଇକି ଯିବା, ଭିକ୍ଷୁକ ୟାଚକ ହେଇକି ଯିବା, ତାହେଲେ କିଏ ଦେବ ନା। ତ କହିଲେ ଠିକ୍ ଅଛି, ଏବେ ଆଉଥରେ ଯାଅ, ୟାଚକ ହେଇକିରି ତାଙ୍କୁ ବିନମ୍ରତା ପୂର୍ବକ ପଚାରିବେ। ଆଉ ଲକ୍ଷ୍ମଣଙ୍କୁ ପଚାରିଲେ, ତମେ ଯେଉଁ ଗଲ ରାବଣକୁ ପଚାରିଲ, ରାବଣର କେଉଁ ମାନେ ଯେଉଁ ରାବଣ ଶୋଇଛି ତମେ କେଉଁଠି ଛିଡ଼ା ହେଇକି ପଚାରିଲ? ତ ଲକ୍ଷ୍ମଣ କହିଲେ କି ମୁଁ ରାବଣର ମସ୍ତକ ପାଖରେ, ମୁଣ୍ଡ ପାଖରେ ଛିଡ଼ା ହେଇ କହିଲି, ପଚାରିଲି ମୋତେ ଜ୍ଞାନ ଦିଅ। କହିଲେ ନାଇଁ, ତମେ ଯଦି ଜ୍ଞାନ, ରାମ ଭଗବାନ କହିଲେ ତମେ ଯଦି ଜ୍ଞାନ ହାସଲ କରିବାକୁ ଚାହୁଁଛ ତ ରାବଣର ମୁଣ୍ଡ ପାଖରେ ନାହିଁ, ମସ୍ତକ ପାଖରେ ନାହିଁ, ରାବଣର ଚରଣ ପାଖରେ ଯିବ, ବିନମ୍ରତା ପୂର୍ବକ ହାତ ଯୋଡ଼ିକିରି ପ୍ରାର୍ଥନା ନେହୁରା ହେଇକିରି କହିବ, ୟାଚକ ହେଇକିରି କହିବ, ତାହେଲେ ନିଶ୍ଚିତ ରୂପରେ ଦେବେ। ତ ଭଗବାନ ରାମଙ୍କର କଥା ଶୁଣି ଲକ୍ଷ୍ମଣ ରାବଣଙ୍କର ଚରଣ ପାଖକୁ ଗଲେ ଆଉ ବିନମ୍ରତା ପୂର୍ବକ ଭଗବାନ ଶ୍ରୀରାମ ଯେମିତି ଯେଉଁ ପ୍ରକାର କହିଥିଲେ, କହିଲେ କି ହେ ଲଙ୍କେଶ, ଲଙ୍କାର ଦୀପକ ଏବେ ବୁଝିବାକୁ ଯାଉଛି, ଆପଣଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି, ଆପଣ ବହୁତ ବଡ଼ ଜ୍ଞାନୀ, ତ୍ରିବେଦୀ ଚତୁର୍ବେଦୀ ଜ୍ଞାନୀ, ଆଉ ଆପଣଙ୍କ ପାଖରେ ଏତେ ସୁନ୍ଦର ଜ୍ଞାନ ଅଛି, ଆମକୁ ଟିକେ ପ୍ରଦାନ କର, ଆମେ ଏବେ ଅଯୋଧ୍ୟା ଯିବୁ, ସେଠି ରାଜନୀତି ନଥିବ, ଯଦି ଜାଣିନଥିବୁ ତାହେଲେ ରାଜ୍ୟ କାର୍ଯ୍ୟ କେମିତି ସମ୍ଭାଳିବୁ? ଏ ପ୍ରକାର ବିନମ୍ରତା ଭାବରେ ଯେତେବେଳେ ପଚାରିଲେ ଲକ୍ଷ୍ମଣ, ତ ରାବଣ ତାଙ୍କୁ ଜ୍ଞାନ ଦେଇଥିଲେ। ଆଉ ରାବଣ ସଂହିତାରେ ପ୍ରଥମ ଶିକ୍ଷା ଦେଇଥିଲେ ଲକ୍ଷ୍ମଣକୁ କି ହେ ଲକ୍ଷ୍ମଣ, ପ୍ରଥମ ଶିକ୍ଷା ମୁଁ ତମକୁ ଅନେକ ଅନେକ ଶିକ୍ଷା ଦେଇଥିଲେ। ପ୍ରଥମ ଶିକ୍ଷା ହେଉଛି କି ରାବଣ ସଂହିତାରେ ବର୍ଣ୍ଣନା ଅଛି କି ହେ ଲକ୍ଷ୍ମଣ, ମନରେ ଯଦି ଶୁଭ ବିଚାର ଆସିଛି ତାଙ୍କୁ ତୁରନ୍ତ କରିନିଅ। ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ, ବିଳମ୍ବ କରନ। ଆଉ ହେ ଲକ୍ଷ୍ମଣ, ମୋ ପାଖରେ ମଧ୍ୟ ଏ ଶୁଭ ବିଚାର ଆସିଥିଲା। କ'ଣ ଶୁଭ ବିଚାର ଆସିଥିଲା ନା, ମୋତେ ସମସ୍ତେ ମନ୍ଦୋଦରୀ, ମାଲ୍ୟବାନ, ମାମା, ଆମର ଅନେକ ଅନେକ ପୁରୋହିତ ଲୋକମାନେ ମଧ୍ୟ କହିଲେ କି ଇଏ ସୀତାକୁ ନେଇକରି ଫେରେଇ ଦିଅ, ଏ ସୀତା ହେଉଛନ୍ତି ଇଏ ନାଗ ସାପ, ଇଏ ହେଉଛି କାଳ, ଏ ଲଙ୍କାକୁ ଧ୍ୱଂସନ କରିବାକୁ ଆସିଛି। ସମସ୍ତେ ମୋତେ ବୁଝେଇଲେ। ଆଉ ଯେଉଁ ରାମକୁ ତମେ ମାନବ ବୋଲି କହୁଛ, ନାହିଁ, ସେ ମାଧବ ମାନବ ରୂପ ଆସିଛନ୍ତି, ନରଲୀଳା କରୁଛନ୍ତି, ତମେ ବୁଝିପାରୁନ। ସମସ୍ତେ କହିବା ପରେ ମୋ ମନରେ ଶୁଭ ବିଚାର ଆସିଲା କି ସୀତାକୁ ନେଇକରି ଫେରେଇ ଦେବାଟା ଉଚିତ। ଏ ମନରେ ଶୁଭ ବିଚାର ଆସିଲା, ପରନ୍ତୁ ମୁଁ ବିଳମ୍ବ କରିଦେଲି। ମୁଁ ବିଳମ୍ବ କରିବା ଯୋଗୁଁ ଆଜି ମୋତେ ମରିବାକୁ ପଡ଼ିଲା। ଯଦି ସୀତାଙ୍କୁ ଫେରେଇ ଦେଇଥାନ୍ତି, ରାମଙ୍କର ଆଶୀର୍ବାଦ ମିଳିଥାନ୍ତା, ମୁଁ ମରିନଥାନ୍ତି। ସେଥିପାଇଁ ହେ ଲକ୍ଷ୍ମଣ, ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ। ହଁ, ଆଉ ଗୋଟେ ମୋର ମନରେ ବିଚାର ଆସିଥିଲା, ମୋ ପାଖରେ ଏତିକି ସାମର୍ଥ୍ୟ, ମୋ ପାଖରେ ଏତିକି ଶକ୍ତି ଥିଲା କି ସମସ୍ତେ ଯଜ୍ଞ କରିକିରି ବହୁତ ବହୁତ ପରିଶ୍ରମ କରିକିରି ସ୍ୱର୍ଗକୁ ଯାଉଛନ୍ତି। ମୁଁ ଚାହୁଁଥିଲି କ'ଣ ନା, ମୋ ପାଖରେ ଏତିକି ସାମର୍ଥ୍ୟ ଅଛି, ସ୍ୱର୍ଗକୁ ଗୋଟେ ସିଡ଼ି ବନେଇଦେବି। ହଁ, ଲୋକମାନେ ଆଉ ଯଜ୍ଞ କରିବେନି, ସିଡ଼ିରେ ଚଢ଼ି ଚଢ଼ି ପଳେଇବେ ସ୍ୱର୍ଗ। ପରନ୍ତୁ ମୁଁ ସେଇଟା ମଧ୍ୟ ଏ ବିଚାର ଆସିଥିଲା, ଶୁଭ ବିଚାର ଆସିଥିଲା, ମୁଁ ବନେଇଲିନି। ନଚେତ ମୁଁ ବନେଇଥାନ୍ତି, ବହୁତ ଲୋକ ଯାଇଥାନ୍ତେ, ତାଙ୍କର ଦୁଆ ମିଳିଥାନ୍ତା, ତାଙ୍କର ଆଶୀର୍ବାଦ ମିଳିଥାନ୍ତା, ତାହେଲେ ମୁଁ ଆଜି ମରିବାକୁ ପଡ଼ିନଥାନ୍ତା। ତାପରେ ଆଉ ଗୋଟେ କ'ଣ କହିଲେ ଲକ୍ଷ୍ମଣକୁ, କହିଲେ କି ଆଚ୍ଛା, ଆଉ ଗୋଟେ ଶୁଭ ବିଚାର ଆସିଥିଲା ମୋ ମନରେ କ'ଣ ନା, ଏ ସମୁଦ୍ରର ପୁରା ଜଳ ଖାରା, କିଏ ଏତେ ଏତେ ଅକାତ ଅକାତ ପାଣି ଥିଲା ପରେ ମଧ୍ୟ ଗୋଟେ ଗ୍ଲାସଟି ମଧ୍ୟ କିଏ ପିଇ ପାରୁନାହାନ୍ତି। ମୋ ପାଖରେ ସେ ସାମର୍ଥ୍ୟ ଥିଲା, ମୁଁ ଚାହୁଁଥିଲି, ମୋ ମନରେ ଶୁଭ ବିଚାର ଆସିଥିଲା, ପୁରା ସମୁଦ୍ରର ପାଣିକୁ ମୁଁ ମିଠା କରିଦେବି। ଚାହିଁଥିଲେ ରାବଣ ପାଖରେ ସେ ସାମର୍ଥ୍ୟ ଥିଲା, ଚାହିଁଥିଲେ ମିଠା କରିପାରିଥାନ୍ତା, ପରନ୍ତୁ ଏ ମନରେ ଶୁଭ ବିଚାର ଆସିଥିଲା, ମୁଁ ଆକୁ ବିଳମ୍ବ କରିଦେଲି। ସେଥିପାଇଁ ଯଦି ମିଠା ପାଣି ପିଇଥାନ୍ତେ, ବଡ଼ ବଡ଼ ଋଷି ସାଧୁ ମାନେ ପିଇଥାନ୍ତେ, ଜଳପାନ କରିଥାନ୍ତେ, ମୋତେ ଆଶୀର୍ବାଦ ମିଳିଥାନ୍ତେ, ତାହେଲେ ଆଜି ମୋତେ ମରିବାକୁ ପଡ଼ିନଥାନ୍ତା। ହଁ, ଏ ପ୍ରକାର ବିଭିନ୍ନ ପ୍ରକାର ଦିବ୍ୟ ଉପଦେଶ ରାବଣ ସଂହିତାରେ ବର୍ଣ୍ଣନା କରିଛନ୍ତି ଅଛି। କହିବା ତାତ୍ପର୍ଯ୍ୟ ହେଲା କି ମନରେ ଯଦି ଶୁଭ ବିଚାର ଆସିଛି ତାକୁ ତୁରନ୍ତ କରିନିଅ, ରାବଣ ସଂହିତାରେ କହିବା ମତଲବ। ତ ପ୍ରହ୍ଲାଦ ମହାରାଜ ମଧ୍ୟ କହିଛନ୍ତି, ଯଦି ଆମେ ମଣିଷ ଜୀବନ ପ୍ରାପ୍ତ କରିଛନ୍ତି ତାହେଲେ ଆମେ କୁମାର ଅବସ୍ଥାରେ ଛୋଟ ବାଳକ ସମୟରେ ହିଁ କରିବାଟା ଉଚିତ, ନା କି ବୁଢ଼ା ସମୟରେ ଆମେ କରିପାରିବା ନାହିଁ। ଅସୁର ବାଳକମାନଙ୍କୁ କହିଲା ପରେ ଅସୁର ବାଳକମାନେ ମଧ୍ୟ ଭଗବାନଙ୍କର ଭକ୍ତ ହେଇଗଲେ। ହଁ, ଷଣ୍ଡ ଅମକ ଯେଉଁ କିଛି ପଢ଼ଉଥିଲେ ସେ ଜ୍ଞାନ ତ ଶୁଣୁଥିଲେ, ପରନ୍ତୁ ପ୍ରହ୍ଲାଦ ଯେଉଁ କିଛି କହୁଥିଲେ ତାଙ୍କର ଜ୍ଞାନ ମଧ୍ୟ ହାସଲ କରୁଥିଲେ, ଭଗବାନଙ୍କର ଭକ୍ତି କରୁଥିଲେ। କହିବା ତାତ୍ପର୍ଯ୍ୟ ଭକ୍ତ, ଏ ମଣିଷ ଦେହ ମିଳିଛି, ଆମେ କେଉଁ ଦେଶରେ କେଉଁ ଭେଷରେ କେଉଁ ପରିବେଶରେ ଆମର ଶରୀର ଆତ୍ମା ଚାଲିଯିବ କିଛି ଗ୍ୟାରେଣ୍ଟି ନାହିଁ। ହଁ, ମୋବାଇଲରୁ 1 ଇୟର୍ ଗ୍ୟାରେଣ୍ଟି, ଆମର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଯୋ ନ କରିଚ ବାଳୁତ କାଳେ ତା କୀ ହେବ ପାଚାଲା ବାଳେ। ଆମେ ବୁଢ଼ା ହେଇଗଲେଣି ଏପର୍ଯ୍ୟନ୍ତ କରିନାହାନ୍ତି, ଏବେ ମଧ୍ୟ ସମୟ ଅଛି। ଏବେ ଯଦି ଭଗବାନଙ୍କ ଶରଣାଗତି ହେବା, ଭଗବାନଙ୍କର ନାମ ଜପ କରିବା, କଳିକାଳେ ନାମ ରୂପୀ କୃଷ୍ଣ ଅବତାର, ନାମ ହିତ ହରେ ସର୍ବ ଜଗତ ନିସ୍ତାର। ଯଦି ଜପ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏବେ ମଧ୍ୟ ଆମର ପାଖେ ସମୟ ଅଛି, ଏବେ ମଧ୍ୟ ଶରଣାଗତି ହେଇ ଭଗବାନଙ୍କର ଭକ୍ତି କରି ଭଗବାନଙ୍କର ବୈକୁଣ୍ଠ ଧାମକୁ ପ୍ରାପ୍ତ କରିପାରିବା। ଠିକ୍ ଅଛି, ଧନ୍ୟବାଦ, ହରେ କୃଷ୍ଣ।